ହ୍ୟାଲୋ, ହାଏ, ନମସ୍କାର। Welcome to my channel ARJ Express. ଆଜି ଆମେ ପ୍ରସ୍ତୁତ କରିବା ବେସର। ଆସନ୍ତୁ, ଏଇ ବେସର ପାଇଁ ମୁଁ କ'ଣ କ'ଣ ପରିବା ନେଇଛି ଦେଖିବା। ଆଳୁ, ସାରୁ, କଖାରୁ, ବାଇଗଣ, କଞ୍ଚା କଦଳୀ, ମୂଳା, ଅମୃତଭଣ୍ଡା, ଦେଶୀ ଆଳୁ, ବୁଟ ଡାଲି ଆଉ ମଟରକୁ ମୁଁ ବତୁରେଇକି ରଖିଥିଲି, ଶିମ୍ବ ମଞ୍ଜି। ଆପଣମାନେ ଚାହିଁଲେ ଆ ଦେହରେ ଅଲଗା କିଛି ପରିବା ବି ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ଯାହା ଥିଲା ମୁଁ ସେଇଥିରେ ପ୍ରସ୍ତୁତ କରୁଛି। ପରିବା ସବୁକୁ କାଟିକି ଧୋଇକି ମୁଁ ପ୍ରେସରରେ ଦେଇ ଲୁଣ ହଳଦୀ, ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇ ସେଥିରେ 2ଟା ଟମାଟୋ ପକାଇଛି। ୟାକୁ ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ଦେବା। ଗୋଟିଏ ହୁଇସିଲ୍ରେ ଆମର ପରିବାଟି ସିଝିଯିବ। ଏବେ ଆମେ ଦେଖିବା ବେସର ପାଇଁ ମସଲା କ'ଣ ନା, ସୋରିଷ 4 ଚାମଚ, ପାନମଧୁରୀ 2 ଚାମଚ, ଜିରା 1 ଚାମଚ, ପୋସ୍ତ 1 ଚାମଚ, 2 ଇଞ୍ଚର ଛୋଟ ଅଦା, କଞ୍ଚା ଲଙ୍କା 2ଟା, ଖଣ୍ଡେ ଡାଲଚିନି, 4ରୁ 5ଟି ଗୋଲମରିଚ, 2ରୁ 3ଟି ଲବଙ୍ଗ, ଗୋଟେ ଅଳେଇଚ। ୟାକୁ ସବୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ବେସର ପାଇଁ ଏବେ ଆମେ ବଡ଼ିକି ଭାଜିକି ରଖିବା, ନଡ଼ିଆକୁ କୋରେଇକି ରଖିବା। ଏବେ ଦେଖନ୍ତୁ, ଏଇଠି ମୁଁ ପଞ୍ଚ ଫୁଟଣ ପକାଇ ସେଥିରେ ହେଙ୍ଗୁ, ଭୃସଙ୍ଗ ପତ୍ର ଦେଇ ବେସର ଟିକେ ପକାଇ ଦେଇଛି। ସେଥିରେ ଆମେ ଏଇ ଯେଉଁ ବାଟିକି ରଖିଥିବା ବେସର ମସଲା ଟିକେ ଦେବା। ବେସର ଟିକେ ଆପଣମାନେ ବାଟିକି ଅଧଘଣ୍ଟେ କିମ୍ବା ଘଣ୍ଟେ ଆଗରୁ ରଖିଦେଇଥିବେ। ସେଥିରେ ଆମେ କୋରା ନଡ଼ିଆ, ବଟା ଯାଇଥିବା ବେସର, ଭଜା ବଡ଼ି ସବୁ ପକାଇକି ତାକୁ 5ରୁ 10 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବା। 5ରୁ 10 ମିନିଟ୍ ଫୁଟିଗଲେ ବେସର ମସଲାଟା ଟିକେ ସିଝିଯିବ ଆଉ ଖାଇବା ପାଇଁକି ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ଗୋଳେଇକି ତାକୁ ଟିକେ ଫୁଟିବା ପାଇଁକି ଛାଡ଼ିଦେବା। ଆବଶ୍ୟକ ଅନୁସାରେ ଯେତିକି ପାଣି ଦରକାର ଆପଣମାନେ ଦେବେ। ବଡ଼ି, ନାଡ଼ି ସବୁ ପକାଇବେ। ଆପଣଙ୍କ ପସନ୍ଦର ପରିବା ବି ଏଥିରେ ଦେଇପାରିବେ, ଆପଣଙ୍କୁ ଯାହା ପସନ୍ଦ। ଏବେ ବେସରଟି ଆମର ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ଭଲ ଭାବରେ ତାକୁ ଏମିତି ଗୋଳେଇକି 5ରୁ 10 ମିନିଟ୍ ଛାଡ଼ିଦେବା। ଆମର ଉପାସ ବ୍ରତ ମାନଙ୍କରେ ଖାଇବା, ଯେହେତୁ ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଛି, ଉପାସ ବ୍ରତ ମାନଙ୍କରେ ଆମେ ଆକୁ ଖାଇପାରିବା। କଟା ଧନିଆ ପତ୍ର ପକାଇବା। ବେଶୀ ପାଣି ରଖିବେନି। ଦେଖନ୍ତୁ, ଯେମିତି ମୁଁ କରିଛି ସେମିତି ରଖିଲେ ଖାଇବା ପାଇଁକି ସେଇଟା ବହୁତ ଟେଷ୍ଟି ଲାଗିବ। ଭାତ ସାଙ୍ଗେ, ରୁଟି ସାଙ୍ଗେ, ପରଟା ସାଙ୍ଗେ ଆପଣ ସବୁଥିରେ ୟାକୁ ଖାଇପାରିବେ। ଏବେ ଦେଖନ୍ତୁ, ଭଲ ଭାବରେ ଆମର ମିକ୍ସ ହେଇଯାଇଛି ବେସରଟା, ଫୁଟିକି ସେ ପୁରା ରେଡ଼ି। ଏବେ ବେସରଟି ଯେତେବେଳେ ହେଇସାରିଲେ ହେଇଯିବ, ସେଥିରେ ଆମେ 1 ଚାମଚ ଗୁଆ ଘିଅ ଆଡ଼୍ କରିବା। ତା ଦେହରେ ଗୁଆ ଘିଅଟା ଉପରେ ପକାଇଲେ ତରକାରୀର ଟେଷ୍ଟ ଭଲ ଆସିଥାଏ। ସେଥିପାଇଁ ଆମେ 1 ଚାମଚ ଗୁଆ ଘିଅ ତା ଦେହରେ ଆଡ଼୍ କରିବା, ଉପରେ ପକାଇବା। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ସେଥିପାଇଁ ବେସର ବନିଆ ହେଇଛି। ଦେଖନ୍ତୁ, 1 ଚାମଚ ଗୁଆ ଘିଅ ଆଡ଼୍ କରାଗଲା ସେଥିରେ। ଏବେ ଆମର ବେସରଟି ପୁରା ଖାଇବା ପାଇଁକି ରେଡ଼ି। ଅରୁଆ ଭାତ, ବେସର, ପ୍ଲେନ୍ ଡାଲି, ସାଧା ଡାଲି ହେଇଛି, ଆମ୍ବୁଲ, କଞ୍ଚା ଲଙ୍କା, ଲୁଣ ଆଉ ଭେଣ୍ଡି ଆଳୁ ଭଜା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।